ଆପଣ ଅତ୍ୟଧିକ ଡାର୍କ ଚକୋଲେଟ ଖାଇବାକୁ ପସନ୍ଦ କରନ୍ତି କି? ଯଦି ହଁ, ତେବେ ଏବେଠାରୁ ଆଉ ସେବନ କରନ୍ତୁ ନାହିଁ ଏହି ଚକୋଲେଟ, ଯେଉଁଥିପାଇଁ ଆପଣଙ୍କୁ ବଡ଼ ରୋଗର ଶିକାର ହେବାକୁ ପଡ଼ିପାରେ। ଶରୀରରେ ଦେଖାଯାଇପାରେ ନାନା ସମସ୍ୟା। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଚକୋଲେଟ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିଙ୍କ ପର୍ଯ୍ୟନ୍ତ ସମସ୍ତେ ଚକୋଲେଟ ଖାଇଥାନ୍ତି। ସାଧାରଣତଃ ଚକୋଲେଟ ପ୍ରେମୀମାନେ ବିଭିନ୍ନ ପ୍ରକାରର ଚକୋଲେଟ ଖାଇଥାନ୍ତି। ଡାର୍କ ଚକୋଲେଟ ମଧ୍ୟ ସେବନ କରିଥାନ୍ତି। କିନ୍ତୁ ଏହା ଅତ୍ୟଧିକ ସେବନ କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଚକୋଲେଟକୁ ନେଇ ସ୍ୱାସ୍ଥ୍ୟ ବିଜ୍ଞାନୀ ଦେଇଛନ୍ତି ବଡ଼ ସୂଚନା। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଚକୋଲେଟରେ ରହିଛି ବିଷାକ୍ତ ପଦାର୍ଥ, ଯାହା ଶରୀର ପାଇଁ କ୍ଷତିକାରକ ଅଟେ। ଯେଉଁ ଡାର୍କ ଚକୋଲେଟ ଆପଣମାନେ ଅଧିକ ମାତ୍ରାରେ ଖାଇଥାନ୍ତି, ସେଥିରେ ମିଳିଛି ସୀସା ଓ କାଡମିୟମ। ଯଦି ଆମେ ଦେଖିବା, ପୂର୍ବରୁ ଏକ ଗବେଷଣାର ରିପୋର୍ଟ ଅନୁଯାୟୀ ଡାର୍କ ଚକୋଲେଟ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା ଖାଇବା ଦ୍ୱାରା ହାର୍ଟ ବହୁତ ଭଲ ରହିଥାଏ ଏବଂ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ରହିଥାଏ। କେବଳ ସେତିକି ନୁହେଁ, ବରଂ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଭଲ ହୋଇଥାଏ, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ତେବେ ଡାର୍କ ଚକୋଲେଟରେ ଅନେକ ଫାଇଦା ଥିଲେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ ଚକୋଲେଟ ପ୍ରେମୀଙ୍କୁ ଏକ ଶକ୍ତ ଝଟକା ଦେଇଛି। ଏହି ଡାର୍କ ଚକୋଲେଟରେ ସୀସାର ପରିମାଣ ଅଧିକ ରହିଛି, ଯାହା ଆମ ଶରୀର ପାଇଁ ଆଦୌ ହିତକର ନୁହେଁ। ଚକୋଲେଟରେ ମିଳୁଥିବା ଆଉ ଏକ ବିଷାକ୍ତ ଧାତୁ କ୍ୟାଡମିୟମ, ଯାହା କିଡନୀ ଏବଂ ହାଡ଼ ପାଇଁ କ୍ଷତିକାରକ ଅଟେ। ଯଦି ଶରୀର ଏହା ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହେ, ତେବେ ହାଡ଼ ଦୁର୍ବଳ ହୋଇପାରେ। ଏହା ବ୍ୟତୀତ ଅନେକ କିଡନୀ ରୋଗ ମଧ୍ୟ ହୋଇପାରେ। ତେବେ ଯଦି ଆପଣମାନେ ଅଧିକ ଚକୋଲେଟ ସେବନ କରୁଛନ୍ତି, ତେବେ ଏଥିରୁ ବିରତ ହୁଅନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। Bureau report, Rio news.